5ଟା ବେଳକୁ ପଳେଇବ। ଏଠି ମୁଣ୍ଡ ଉପରେ କାମ ସବୁ ନା, ଆମେ ସବୁ ପଳେଇବୁ ସବୁ ଗାଁକୁ।
କାହିଁକି ମ ତୁ ମରୁନୁ? ଆରେ ପିଲାଟାର ଜ୍ୱର ହଉଛି, ତାକୁ ଚୁଡ଼ା ବିସ୍କୁଟ ନ ଦେଇ ତାକୁ ଇପି କି କଣ ଦେଇଦେଲେ ହବନି? ହଁ, ତୁ ତ ଗୋଟେ କଣ ହେଇଛୁ, ସକାଳ ପାଇଲେ ଛୁଆକୁ ଖାଲି ମରିଯା, ଖାଲି ମରିଯା। ପିଲାକୁ ତ ବାହାରେ ଚାରିକି ଖାଇବାକୁ ଦବ ଯେ କେହି ଜାଣିବେନି। ଏତେ ପାଟି କଣ ତୋର? ସକାଳ ପାଇଲା ମାନେ ଖାଲି କହୁଛି ମରିଯା ମରିଯା। କାହିଁ ମରିବ? ତାକୁ ଇପିକି କଣ ଟିକେ ଆଣିକି କିଣିକି ଦବ, ଜ୍ୱର ହଉଛି, ସେ ଖାଇବ ଟିକେ ଚୁଡ଼ା ବିସ୍କୁଟ। ତୁଛାକୁ ଖାଏନି ସିଏ। ତମେ ତ ସବୁ ବଡ ଲୋକ ଗୁରା ତ ଜାଣୁନାହାନ୍ତି, ଆଉ ସେ ଛୋଟ ପିଲାଟା ଜାଣିଲା ଯେ ଗୋଟେ 25 ଥର ତାକୁ କହିଲାଣି ମରୁଛି ମରୁଛି। ସକାଳ ପାଇଲେ ସବୁ ଦିନ ତାକୁ ଖାଲି କହୁଛି। ହଁ, କାହିଁ ହଁ, ଖୁସିରେ କମ ପିଲା ପଳେଇଲେ ମା ଖୁସିରେ ରହିବନି କି? କହୁଛୁ ତୋତେ ଇଏ ଲାଗୁନି? ସକାଳ ପାଇଲେ ଖାଲି ମରିଯା, ଖାଲି ମରିଯା। ଆରେ କଣ ହେ? ହଁ, ପିଲା ଖାଉନି, ଗୋଟେ ବାଡ଼େଇ ଦବ କି ଆକଟି ଦବ କି କଣ? 24 ଘଣ୍ଟା ଖାଲି ପିଲାଟାକୁ କହୁଛୁ ମରେ ମରେ। ମୁଣ୍ଡକୁ ବାଡ଼େଇଲା? ହଁ, ମୁଣ୍ଡକୁ ବାଡ଼େଇଲା ସିଏ। ଖାଇଲୁନୁ ଚୁଡ଼ା? ଖାଇଲୁନୁ ଚୁଡ଼ା ବିସ୍କୁଟ? ଖାଇଲୁନୁ? ଇପି ଖାଇଦେବୁ? ହଁ, ମୁଁ ପଇସା ଦେଇକି ମନ୍ଦିର ଯିବି, ତୁ ଇପି ଆଣିଦେଇକି ଖାଇଦେବୁ। ହଁ, କ'ଣ କହୁଛୁ? ମୁଁ ଆସିଲେ କରିବି? ମୁଁ କରିଦେବି। ତୁ ଆସିଲେ କରିବି। ତା ମୁଣ୍ଡକୁ ବାଡ଼େଇଲୁ କି? ତୁ ବହୁତ ମାମଲତକାର ହେଇଗଲୁଣି ତ। କହିଦେ କହିଦେ, କଛା ମୋତେ ଖାଇଦିଅ। ନାଇଁ, ହଁ, ତୁ ଥା, ମୁଁ ଯାଉଛି ପଇସା ଦେଇକି ଯିବି। ସେ ପେଟି ଭିତରେ ପଇସା ଅଛି, ନେଇ ତୁମେ ଇପି ଆଣିବ, ଇପି ଆଣିକି ଖାଇ ଦେଇକି ବସିଯିବ। ଆଇଲେ ମୋ ଧନ ସାଙ୍ଗେ ଖେଳିବ। ହଁ।
ତାଳ ତୁମି ଯିବେ, ତାକୁ କେମିତି ନେଇକି ଯିବେ? ଆଜିକାଲି ନଗଡ଼ିଛି।
ତାର ତ ଜ୍ୱର ହେଉଛି, ସେ କ'ଣ ଚୁଡ଼ା ଖାଇବ? ଖାଲିରେ ଚୁଡ଼ା ଖାଇନି, ତାକୁ ଚୁଡ଼ା ଖାଇବାକୁ ଏତେ ଭଲ ଲାଗେନି, ବାନ୍ତି କରିବ ଚୁଡ଼ା ଦେଖିଲେ। ତାର ଟିକେ କାଲିଠୁ ଥଣ୍ଡା ହେଇଯାଇଛି, ପାଣି ଫାଣି ଯୋଉ ଘାଣ୍ଟି ହେଉଛି, ଥଣ୍ଡା ହେଇଯାଇଛି। ଆଉ ସେ କେଉଁଠି ଇଚ୍ଛା ହେଉଛି ତାର ଖାଇବା ପାଇଁ। ମୋ ଧନଟା ଏଇଟା, ଏଇଟା ମୋ ଜୀବନଟା, ଏଇଟା ମୋ ସମ୍ପତ୍ତିଟା। ମୁଁ ଯାଉଛି ମନ୍ଦିର। ଥା। ନାଇଁ, ତୁ ମନ୍ଦିର ଯିବୁନୁ। ମୋ ପିଲା କିଛି ଖାଇନି ଲୋ। ମୋ ପିଲା ଇପି ଖାଇକି ପେଟେ ବସିଥିବ। ଆସିଲେ ମୁଁ ପୁଅ ସାଙ୍ଗରେ ମୁଁ ଯିବି ମନ୍ଦିର ପୁଣି। ହେଲା, ଥା। ତ ଏବେ ମନ୍ଦିରରୁ ଆସିଗଲେଣି। ଭାଇନା ତ ଜାଣିଛନ୍ତି ଆପଣମାନେ, ଯେମିତି ଆପଣମାନଙ୍କୁ କହିଛି, ନାଚ ଡ୍ରାମାରେ ଟିକେ ବ୍ୟସ୍ତ ରହୁଛନ୍ତି। ତ ଭାବିଛି କି ଆଜି ଆପଣମାନଙ୍କୁ ବହୁତ ଟାଇମ୍ ହେଲାଣି ମୁଁ ମାଛ ବାଛିନି। ତ ଭାବିଛି କି ଚାଲ, ଭାଇନାଙ୍କୁ କହିଲି କି ତମେ କ'ଣ ଖାଇବ? ନା ମାଛ ବାଛି ଦିଅ, ପଖାଳ ଦିଅ। ତ ମୁଁ ତ ମାଛ ଖାଉନି, କିନ୍ତୁ ବାଛି। ହଁ, ଭାଇ, ଆଇଁଷ ଖାଇଲେଣି ବା କାଲିଠୁ। ତ ଏବେ ମାଛ ବଛାର ଭିଡ଼ିଓ ବହୁତ ଦିନ ହେଲାଣି ଆପଣମାନଙ୍କୁ ଦେଇନି, ଆପଣମାନେ ମଧ୍ୟ ମିସ୍ କରୁଥିବେ। ଚାଲନ୍ତୁ ଟିକେ ବାଛିକି ଆପଣମାନଙ୍କୁ ଦେଖେଇକି ମନଟା ଖୁସି କରିଦିଏ। ତ ଆଜି ଆମର ଆଇଛି, ଆମର ଏବେ ମାଛର କ୍ୱାଣ୍ଟିଟି ବହୁତ କମ୍, ଖାଇବା ଲୋକ ତ ନାହିଁ, ବଞ୍ଚି ଥାଉ ଥାଉ ମରିଯାଇଛି। ମାଛଟା ଆପଣମାନଙ୍କୁ ଖାଲି ଦେଖାଉଛି। ଏଇଟା ଆସିଯାଇଛି ଦେଖନ୍ତୁ, ମିଞ୍ଜିଆ ମାଛ। ବାହାରି ଯାଉଛି, ବିଲେଇକି ଡର ଲାଗୁଛି ତ। ମିଞ୍ଜିଆ ମାଛ ଆସିଛି, ଭାଜିଲେ ଭାଇନା ପଖାଳ ଖାଇବେ। ଏକ ବିଲେଇ ଉଠ। କିଆଁ କିଆଁ ହଉଛି ଟିକେ। ତ ମାଛ ଆଉ ହାତରେ ଧରିଲେ ବି ସେମିତି ମୋର କିଛି ଫିଲିଙ୍ଗସ୍ ନାହିଁ। ଏବେ ମୁଁ ମନ୍ଦିରରୁ ଆସିଲା ବେଳେ ଜଣଙ୍କର ଶୁଖୁଆ ଭାଜୁଥିଲେ, ଲୁଣି ଶୁଖୁଆ ବାସ୍ନା ବାଜୁଥାଏ। ମୁଁ ଖାଲି ଦେଖିବା ଏଇ ବାସ୍ନାରେ ମୋର କ'ଣ ହେଉଛି ନା ନାହିଁ, କାରଣ ଯେଉଁଠି ଲୁଣି ଶୁଖୁଆ ଭଜା ହେଉଥାଏ ନା, ମୋ ପାଟିରୁ ଲାଳ ଟପକେ, କିନ୍ତୁ କିଛି ବି ହେଲାନି ମୋର। ତ କିଛି ମୋର ରିଆକ୍ସନ୍ ହିଁ କିଛି ହେଲାନି। ଚାଲନ୍ତୁ ବାଛିଦେବି। ବହୁତ ଟାଇମ୍ ପରେ ଆଜି ଆପଣମାନଙ୍କୁ ମାଛ ଭଜା ଭିଡ଼ିଓ ଦେଲି, ତ ପ୍ଲିଜ୍ ସମସ୍ତେ ଗୋଟେ ଗୋଟେ କମେଣ୍ଟ କରିବ। ଭାବିଥିଲି କେବେ ମାଛ ବାଛିବିନି, ପୁଣି କହିଲି ନା ନା, ବହୁତ ଜଣ ମୋତେ ମିସ୍ କରନ୍ତି, ମୁଁ ନ ଖାଇଲେ କ'ଣ ହେଲା। ବାଛିଲା ବେଳେ ଆକ୍ଚୁଆଲି ଗୋଟେ ଅଲଗା ପ୍ରକାର ଚାର୍ମ ଥାଏ, ଆପଣମାନଙ୍କ ସହିତ କଥା ହେଇକି ଗୋଟେ ବାଛିବାର ଗୋଟେ ଅଲଗା ପ୍ରକାର ମଜା ଥାଏ। ନେ ମାଛ ବଛା ଟାଇମ୍ରେ ଆପଣମାନଙ୍କର ମନେ ଅଛି ନା? ମାଛ ବାଜୁଥିବି, ବାଛୁଥିବି, ମୋ କିଟୁ ସେଠି କିଆଉଁ କିଆଉଁ ହେଉଥିବ। ତ ଯେଉଁମାନେ ବି ବେଶୀ ମୋ ଭଳିଆ ବି ଆମିଷ ଖାଉଛ, ତ ସେମାନେ ବି ଧୀରେ ଧୀରେ ସମସ୍ତେ ଟିକେ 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 ହାଲକା ହାଲକା କମେଇ କମେଇ ଛାଡ଼ିଦିଅ। ଦେଖିବ ରାଗ କ୍ରୋଧ ସବୁ କମିଯିବ ଆପେ। କ୍ରୋଧ ଜମା ରହିବନି। ଆମିଷ ଯଦି ଆପଣମାନେ ଛାଡ଼ିବେ, କ୍ରୋଧ ଜମା ରହିବନି। ଏଇଟା ମୁଁ ଅନୁଭବ କରିସାରିଲିଣି। ଆମ ଘରେ ତ ଆଉ ଆଇଁଷ ଫାଇଁଷ ହେଉନି ଆଉ। ତ ମିଞ୍ଜିଆ ମାଛଟା ଆକ୍ଚୁଆଲି ମୁଁ ଭୁଲ ବାଛିଲି, ଏମିତି ବାଛିବା କଥା ନୁହଁ, ତା ମୁଣ୍ଡ ଫୋପାଡ଼ିବା କଥା ନୁହଁ। ମୋର ମନେ ପଡ଼ୁନି, ମାଛ ବଛା ସବୁ ଭୁଲିଗଲା। ଏଇ ଏ ମାଲୋ, ହାତରେ କଣ୍ଟା ପଶିଗଲା ଲୋ। ଚାଲନ୍ତୁ, ମାଛ ବାଛି।
ଦେଖିକି ଆପଣ ପଳେଇବେ।
ମୁଁ କହୁଥିଲି ତମେ କାଲି ସୋମବାର ଯାଇଥାନ୍ତ, ମଙ୍ଗଳବାର ତ ଦେଖିକି ଆଇଥାନ୍ତ।
ତୋ ଭାଇ ତ ସିଆଡ଼େ ଭିଡୁଛି, ମୁଁ ରାତି ଅଧରେ ଯାଉଛି ସିଆଡ଼େ।
ଭାଇର ତ କିଛି ଜଞ୍ଜାଳ ନାହିଁ।
ରଶ୍ମିତା ତ ଗାଁକୁ ବାହାରିଲାଣି, ସିଏ ଯିବ।
ରଶ୍ମିତା ଗାଁକୁ ଯିବ।
ତାକୁ ସେ କଥା କହୁନ।
ଆଉ କିଛି ବେଉ ତ ନାହିଁ ତ ସବୁ ଏଇ କାହିଁକି ଏମିତି ସବୁ ହଉଛ? କଣ ପାଇଁ ସବୁ ଏମିତି ସବୁ? ହଁ, 4ଟା 5ଟା ବେଳକୁ ପଳେଇବ। ଏଠି ମୁଣ୍ଡ ଉପରେ କାମ ସବୁ ନା, ଆମେ ସବୁ ପଳେଇବୁ ସବୁ ଗାଁକୁ ସବୁ। ସେଇଟା ତମେ ଚିନ୍ତା କରିବନି କିଏ କିଛି ନାହିଁ।
ରଶ୍ମିତା ଯିବାକୁ ନେଇ ଘରେ କଳି। ଯିବୁ କତ ମନ ଇଚ୍ଛା ମୁଣ୍ଡ ହଲଉଛୁ, କର୍ଣ୍ଣଗିରି ଖାଇବାରେ ଉଦ୍ଧତ କାମ ଝିଅ ନୁହଁ।
ଯିଏ ବି ଆସିବ ତାକୁ ଡାଇରେକ୍ଟ ମତେ କହିବ, ସେ ତା ଭାଇ ଆସନ୍ତୁ କି ତା ବାପା ଆସନ୍ତୁ, ଯିଏ ଆସିବ ମତେ କହିବ, ମୁଁ ସେଟା ତଳିବି। କହିବ ଯଦି ନବ ତମେ ଯିବ, ମୁଁ ଯିବିନି ତମ ଦୁଆରକୁ ଯିବି, ସିଧା ସାଇଜ ହେଇଯିବ। ଆଉ ମୁଁ କହିଲି ଆଜି ପର୍ଯ୍ୟନ୍ତ ସବୁ ସମ୍ଭାଳିକି ରହୁଛି ଆଉ
କେହି ଆସିବେନି, ଇଏ ମନକୁ ଯିବ କହୁଛି।
ହଁ, ଆଉ ମୁଁ ଯୋଉଦିନ ଯୋଉ ବ୍ରହ୍ମରୂପ ଦେଖିବ, ସେଇଦିନ ଏକାଳେ ସମସ୍ତେ ସାଇଜ ହବ। ମୁଁ କହିଲି ରହୁଛି ତ ସବୁ।
ଆଚ୍ଛା, ମୋ ସ୍ୱାମୀର ବ୍ରହ୍ମ ରୂପ ଅଛି, ଦେଖେଇ ବ୍ରହ୍ମ ଦେଖେଇ ବ୍ରହ୍ମ ବ୍ରହ୍ମ।
କହୁନି ସବୁ ଶୁଣୁଛି ସବୁ।
ଏ ପିଲାକୁ ମାରୁଛୁ? ଏ ଦେଖ, ପିଲାକୁ କେମିତି ମାରୁଛି ନା।
ଶାନ୍ତିରେ ବସିବ, ଶାନ୍ତିରେ ଉଠିବ, ସେ କଥା ଚିନ୍ତାଧାରା ନାହିଁ। ଆଉ କଣ ଏମିତି ଗୋଟେ କେଟେ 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 ସଦାବେଳେ।
କହୁଛି ମୁଁ ଯେତିକି ଦୁଃଖ ପାଉଛି। ଏ।
ଦୁଃଖଟା ଜାଣିନି, ଆଇଲା ବେଳକୁ ଏଇ ସବୁ ମାନେ ହେଇଗଲା ତ ଇଏ ପାଣି ଫାଣି ମଟର ଫଟର ସବୁ ଲାଗିଗଲା। ତମେ ଏଇ ସିଚୁଏସନ ଜାଣିନ। ସେତେବେଳେ ନୂଆ ନୂଆ ବାହାଘରକୁ କିଛି ଘରେ ସିଷ୍ଟମ ସେତେବେଳକୁ ହେଇନି, ତରତରିଆ ବାହାଘର, ପାଣି ଭିଡ଼ି ଭିଡ଼ିକା ଦିହ ହାତ କଳା ପଡ଼ିକି ଗଳିଆ ରକ୍ତ ଗଳିଯିବ ମୋ ହାତକୁ।
ମୋରି ହ୍ୟାଲୋ, ଦେଖିଲ ମୋ ସ୍ୱାମୀ ମୋ କଥା କହୁନ୍ତି, ପାଣି ଭିଡ଼ି ଭିଡ଼ିକା ମୋ ହାତକୁ ଯୋଉ ଗଡି ଯାଇଥିଲା ରକ୍ତ, ଗଡିକି ଦେହ ମୁଣ୍ଡ କଳା ପଡି ଯାଇଥିଲା।
ଚାହିଁ ଚାହିଁ।
ଦେଖ ଦେଖ, ମାରି ଦେଇ ଯାଉଛି ପୁଅକୁ।
କଣ କିରେ? ହାଁ।
ଏଇଟା ସୁନ୍ଦର ସମୟରେ ମା ଗୋଡରେ ଶୋଇକି, ମା ତ ନା ପଳେଇ 3-4 ଦିନ ଯାଏ, କିଏ ତତେ ଧରିବ ରେ?
ଘର ଯୋଉ ରହିଲ ଲାଟ୍ରିନ୍ ବାଥରୁମ୍ ସବୁ ଜିନିଷ ସିଷ୍ଟମ କଲାଠୁ ତମର ସବୁ ଏମିତି ସବୁ ହଉଛ।
ମା ତତେ ଧରନ୍ତି।
କୋଉଠି ଏମିତି ତମେ ରହିଯାଉ ଯାଇକି ଭଲ। କଣ ଯେତିକି ଫାସିଲିଟି ପାଉଛ, ଯେତିକି ସୁବିଧା ପାଉଛ, ସାତ ଜନ୍ମରେ ତମକୁ ମିଳିବ ତପସ୍ୟା କଲେ।
ମତେ ମିଳିବନି?
ତତେ ତୁ କୋଉଦିନ ଅଶାନ୍ତି ଅଛୁ କି? ତୁ ତ ଗୋଟେ ମିନିଟ୍ ରହୁନୁ ଗାଁରେ, କହୁନୁ ଆମେ ପଳେଇବି। କଣ ପାଇଁ ପଳେଇବ ଗାଁକୁ? ଆସୁନ, ଯାଇଯିବ ତମର 15 ଦିନ।
ଆଲୋ, ସେ ତ ବାପାକୁ ଦେଖି ଆସିଛି। ମତେ କେତେବେଳେ ଆମ ଗାଁ ମତେ ଭଲ ନୁହଁ, ମତେ ଏଠା ଛଡ଼ା ମତେ କୋଉଠା ଭଲ ନୁହଁ। ମତେ ଏଇଠି ରହିବାକୁ ଭଲ ଲାଗେ। ମୋ ଶାଶୁଘର ମୋ ପାଇଁ ସବୁ କିଛି। ସିଏ ବି କଣ ରହୁଛି କି ଏବେ ଆଉ? ସିଏ ଗୋଟେ ଉତ୍ପାତ କାଢୁଛି ଅନି ଆଗରେ। ଏଇଟା ବସିଲାଣି, ଡାକ ଛାଡ଼ିନି। ତମେ ଭାଇନା ତ ଜାଣିଛନ୍ତି ଆପଣମାନେ, ରାତି ଅନିଦ୍ରା ହେଉଛନ୍ତି ତ ତାଙ୍କ ରିହର୍ସାଲ ପାଇଁ। ଏଠି ଭାଇ ବୋହୂ ତାଙ୍କର ରେଡ଼ି କରିଦେଇଛି ମାଛ ଭଜା। ତିନି ଚାରିଟା ମାଛ କାଇଁ ଦଉଛୁ ମ? ଦେ ଲୁଣ ଟିକେ ଏଠି ଦେ, ଲୁଣ ଟିକେ, ପିଆଜ ଟିକେ। ତ ଆଳୁ ଭଜା, ମାଛ ଭଜା ସେ ଖାଇବେ। ଭାଇନା ଭୁବନେଶ୍ୱର ପଳେଇବେ, ଆକୁ କିଏ ଧରିବ? ଏଇ ଛୁଆଟିକୁ ମୋର କିଏ ଧରିବ? ଏ ମା, ସେ ଆମ୍ବ ଟିପି ଖାଇଲେ ଭଲ ହବ ପରିସ୍ରା ପୋଡ଼ା।
ହବ, ନହେଲେ ଗୁଡ଼ ଥିଲେ ଗୁଡ଼ ପାଣି।
ଗୁଡ଼ ପାଣି। ଚାଲନ୍ତୁ, ଶୁଭୁଛି? ଆମ୍ବ ଟିପି ଟିକେ ଆଣିଦବ ତୋଳିକି। ଆସ।
ଭାତ ଉପରେ।
ଭାତ ବାଢ଼ିକି ତ ମୁଁ ଧରିକି ବୁଲିଲି, ତମେ ଯାଇକି କୁଆଡ଼େ ବୁଲୁଛ? କଣ ହଉଛି ସ୍ତ୍ରୀର ଦେହ ମୁଣ୍ଡ ଚିନ୍ତା କରୁଛ?
ଏପର୍ଯ୍ୟନ୍ତ ମୋ ପେଟ ଆଡ଼ୁ କ'ଣ ହେଇ ହେଇଯାଉଛି। ଆଣ ସାତଟା। ତ ଯଦି ପରିସ୍ରା ପୋଡ଼ା ଆପଣମାନଙ୍କର ହେବ, ପରିସ୍ରା ପୋଡ଼ା, ତ ଆପଣମାନେ ଆମ୍ବ ପତ୍ର ଡିମ୍ଫି ସାତଟା ଚୋବେଇ ଖାଇବେ, ନହେଲେ ଗୁଡ଼ ପାଣି ପିଇବେ। ମା ଏଇଟା ବତେଇଛନ୍ତି ଆମକୁ। ଏଇଟା କଲେ ବି ଭଲ ହେଇଯାଏ। ବାକି ଏବେ ଟିକେ ଖାଇବା ପିଇବା ଟ୍ରବୁଲ୍ ହେଉଛି ମୋର। ଭାଇନା ଯେଉଁ ଯାଉଛନ୍ତି ରିହର୍ସାଲ୍ ପାଇଁ, କାଲି ରାତିରେ ଗଲା ରାତି କିଛି ଖାଇନି, ସେମିତି ଶୋଇପଡ଼ିଲି। ପେଟ ଗରମ ହେଇକି ପେଟ କାଟୁଛି।
ଡିମ୍ଫି ତ ଦରକାର, ପତ୍ର କଣ ଦରକାର? ଆରେ, ଏମିତି ନୁହଁ। ଡିମ୍ଫି ଦରକାର ସେଇଟା। ଏଇଠି ଡିମ୍ଫି
ଧୋଇବିନି?
ନା।
ଗୋଟେ ଗଣକୁ ଆଣି।
କ'ଣ କହିଲ ମା?
ଗୋଟେ ଗଣକୁ ଆଣି ସମସ୍ତେ।
ହଁ, ସେ ସମସ୍ତଙ୍କୁ ବୁଲିବାଲି କରିନୁ। ତୁ ରହୁନ। ଏଡେ ଏଡେ ପାନ ପତ୍ର ଗୁଡ଼ା ମୁଁ ଚୋବେଇ ପାରିବିନି।
ପତ୍ର ତତେ କୁହାହଉଛି କି ଏଇଠୁ କି ନା ଏଇ ଡିମ୍ଫି ଏଇ ଯାଇକି ଯିବେ।
ଏଇ ଯା ନୁହଁ, ଖାଲି ଏଇ ମୁଣ୍ଡଟା। ହଁ, ଏ ଜଣ ଟିକେ ଧୋଇକି ଦିଅ ମା। ମୁଁ ସେମିତି ଛଡ଼ଉଥିଲି। ମଣିଷ ଦେହରେ ଶଳା କେତେ ପ୍ରକାର ରୋଗ ନାହିଁ, 1,33,000 ରୋଗ ଦେହରେ। ଟିକେ ଖାଇବା ଟ୍ରବୁଲ ହେଲେ ପେଟ ଗରମ ହେଇଯିବ। ନ ଖା ଯଦି ଅଧିକ ଖାଇଲ ଭାଇ ଝାଡ଼ା ହବ। ଯଦି ଅଧିକ ଶୋଇଲ ତମେ ଲେଜି ହେଇଯିବ। ଯଦି ନ ଶୋଇଲ ମୁଣ୍ଡ ବୁଲେଇ ହବ, ବାନ୍ତି ହବ।
ପାଟି ହବନି, କିଛି ହବନି।
ଯଦି ଗାଡ଼ି ସ୍ଲୋ ଚଲେଇଲ ତାହେଲେ ଲେଟ୍ରେ ପହଞ୍ଚିବ। ଯଦି ଗାଡ଼ି ସ୍ପିଡ୍ ଚଲେଇଲ ମରିବ। ଯାହା କଲେ କରିବ।
ଆଉ ଗୋଟେ ଡିମ୍ଫି।
ଆଉ ଛଅଟା ଖାଇଦେଲେ କଣ ହବନି? ଦିଅ ଦିଅ।
ଚାଉମିନ।
ଚାଲନ୍ତୁ। ସାତଟା ଡିମ୍ଫି ହେଇଗଲା। ମୋର ଦେହ ଚୂନ ବୋଳ। ଆଈ, ତମକୁ ଯାଇକି ଆଣିକି ଆଇଲ ମୋ ପାଇଁ। ଆଈ, ମେଞ୍ଚା ଟିକେ ଦବ, ମୋ ନଖ ଖାଇଯିବନି? ନଖ ଖାଇଯିବନି?
କିଛି ହବନି, ମୁଁ ଦଦା କରିକି।
ଆଈ, ଯୋଉ କଷ୍ଟ ହେଲାଣି ଆଉ କହନା ମତେ।
ନାଇଁ ନାଇଁ, ହେବା।
ହଁ, ମୁଣ୍ଡ ବୁଲେଇ ଦଉଛି ଆଈ। ମୁଁ କେତେ ଥର ବାଥରୁମ ଯାଇକି ଆସିଲିଣି।
ନାଇଁ, ଏଟା କରିବୁ, ତାକୁ ଧୋଇବୁନି।
ନାଇଁ ତ ଦେଖନ୍ତୁ ଆଇଟି ମୋ ପାଇଁ କେତେ ଇଏ।
ହ୍ୟାଲୋ, କହୁଛି ମତେ କଣ ସୋଦୁଛି କରାହବ ସେତିକିବେଳେ ଗୋଟା ନାଖା ଅଧିକା ବୋଲି।
କି କଷ୍ଟ ହେଲାଣି ଏ ପରିସ୍ରା
ଭଲ ଲାଗେ ଦେଖ।
ଯେ ଏତେ ଚୂନ ମାରିଛି, ନଖ ଖାଇବନି ଟି।
ନାଇଁ।
ଗୁଡ଼ ପାଣି ପିଇଲି ଆଇ ଏଇନା। ନହେଲେ ମତେ ଗୁଡ଼ ପାଣିର ଅସୁକିଆ ଲାଗୁଛି।
ଆଉ ଗୁଡ଼ ଏତିକି ଗୁଡ଼ ଏମିତି ଏତିକି।
ଲକି ପିଇଦେ, ଲକିର ଯେତେବେଳେ ମାନେ ଇଏ ପିଇଦିଏ।
ଏତିକି ଗୁଡ଼ ଏମିତି ଗୋଳି ଦେଇଥାନ୍ତ, ଗୋଳି ଦେଇକି ପିଇ ଦେଇଥାନ୍ତ ଢାକୁ ଢାକୁ।
ଯାଉଛି ନହେଲେ ପିଇବି ଆଉ, ଯାଉଛି ପିଇବି ନହେଲେ। ଓ ମା, କି କଷ୍ଟ! ମୁଁ ପ୍ରଥମ ଥର ଏଇ କଷ୍ଟ ପାଇଲି। ମୁଁ ଭାବେ ଏମିତି ନୁହଁ। ତ ଏତେବେଳକୁ ଟିକେ ଭଲ ଲାଗିଲା, ଦେହଟା ଭଲ ଲାଗିଲା ବୋଲି ଟିକେ ଘର ଦ୍ୱାର ଯାଇକି ଓଳାଓଳି କରିକି ପଳେଇ ଆସିଲି ସବୁଆଡ଼େ। ଆଜବେଷ୍ଟ ପଟଠୁ ତ ଲୁଗାପଟା ଏପଟେ ଫୋପାଡ଼ି ଦେଇକି ଦେଖନ୍ତୁ, ୱାସରୁମ୍ରୁ ବିଲକୁଲ ବାହାରିବାକୁ ଇଚ୍ଛା ହେଲାନି ମୋତେ। ମାନେ ଏତେ ମାନେ ଏଇ କଷ୍ଟ ଗୁଡ଼ା ମୋର, ମୁଁ ଏମିତି କେବେ ଏତେ କଷ୍ଟ ହୁଏନି। ବାକି ସେ ଆଈ ଯିଏ ଆସିଥିଲେ ଦେଖିଥିବେ, ସେ ଚୂନ ଲଗେଇଦେଲେ ପାଦରେ, ତାପରେ ଗୁଡ଼ ପାଣି ପିଇଲି, ତାପରେ ସେଠୁ କ'ଣ ପାନ, କ'ଣ ପାନ ଡିମ୍ଫି ନା କ'ଣ କ'ଣ ଆମ୍ବ ଡିମ୍ଫି ଖାଇଲି। ଖାଇଲା ପରେ ଏବେ ପାଣି ପୁରା ଗୋଟେ ବଟଲ୍ ପିଇକି ଆଉ ଗୋଟେ ବଟଲ୍ ଅଧା କରିଛି। ମା ଖାଲି କହିଲେ ପାଣି ସଫିସିଏଣ୍ଟ ପିଇ, ଠିକ୍ ହେଇଯିବ। ତ ପାଣି ସଫିସିଏଣ୍ଟ ପିଇଲା ପରେ ଏବେ ଟିକେ ଭଲ ଲାଗୁଛି। ଆଉ ସେ ଭିତରେ ଯାଇକି ମୁଁ କହିଲି ଟିକେ ଭଲ ଲାଗିଲାଣି, ଯାଇକି ଘର ଦ୍ୱାର ଓଳାଓଳି କରିଦେଇ ଆସିବି। ଆଉ ବାକି ରହିଲା ଜନ୍କୁ ଖାଇବାକୁ ଦେବି, ତାପରେ ଟିକେ ରେଷ୍ଟ ନେବି। ବନିଟି ଏବେ ବାହାରିଛି, ଭୁବନେଶ୍ୱର ଯିବ। ମା ଆଉ ସେ ଦୁଇ ଜଣ ଯାକ ସାଙ୍ଗ ହେଇକି ଯିବେ। ଆଉ କ'ଣ କହୁଛ, କ'ଣ କହୁଛ? କେତେ ଖୁସି ନାନୀ ଘରକୁ ଯିବ? ହଁ, ତ ସେ ନାନୀ ଘରକୁ ଯାଉଛି। ମାଙ୍କର ତାର ଯାଉଛନ୍ତି ଜୁତିଆ, ଜୁତିଆ ଓଷା ନା ଦ୍ୱିତୀୟା ଓଷା କ'ଣ ସେଟା ସେ? ହଁ, ଦ୍ୱିତୀୟା, ଦ୍ୱିତୀୟା ଓଷା ନେଇକି ଯାଉଛି। ଆଉ ସେ ତାର ବି ଟିକେ ହସ୍ପିଟାଲ ଚେକଅପ୍ ଅଛି, ଚେକଅପ୍ ହେବ, ଆସିବ। ଆଉ ତ ଶୁଭ ସନ୍ଧ୍ୟା ଆପଣମାନଙ୍କୁ। ତ ମା ହେରିକା ଦେଖିଥିବେ, ଆପଣମାନଙ୍କୁ ଦେଖିଛି, ଜଷ୍ଟ ଟିକେ ଦେଖିଛି। ଭୁବନେଶ୍ୱର ମା ହେରିକା ପଳେଇଲେ, ଅନି ବି ଯାଇଛି ତା ସହିତ, ମାଆଙ୍କ ସହିତ। ତାପରେ ମୁଁ ଆପଣ ଆଉ ସେତିକି ଟାଇମ୍ରୁ ମୁଁ କୌଣସି ବ୍ଲଗ୍ ବନେଇ ନାହିଁ।
ତ ତାପରେ ମୋତେ ଟିକେ ଏମିତି କିଛି ଟେନସନ୍ ଆସିଗଲା, ତ ଯେଉଁଥିପାଇଁ ଆଉ ବ୍ଲଗ୍ ବନେଇବା କଣ୍ଡିସନରେ ମୁଁ ଜମା ବି ରହିଲିନି। ତ ଆପଣମାନେ ଯେମିତି ଜାଣିଛନ୍ତି କି ଏବେ ଟିକେ ଫାଇନାନ୍ସିଆଲି କଣ୍ଡିସନ୍ ବହୁତ ଖରାପ ଅଛି ମୋର। ଖରାପ ଅଛି କ'ଣ, କିଛି କରିବା ପାଇଁ ହେଲେ ତ କିଛି ଖରାପ ହେବା ହିଁ ହେବ। ତ ଲାଇଫ୍ରେ ଏମିତି କିଛି ଜିନିଷ ଠାକୁରଙ୍କ ଆଶୀର୍ବାଦରୁ ହେଇସାରିଛି, ତ ଯେଉଁଥିପାଇଁ ଟିକେ ମୋତେ ଫାଇନାନ୍ସିଆଲି ଟିକେ ୱିକ୍ ରହିବା ପାଇଁ ପଡ଼ୁଛି। ୱିକ୍ ରୁହେ ପଛେ, ଲାଇଫ୍ରେ କିଛି ତ ଗୋଟେ ହେଇଯାଇଛି, ସେଇଟା ହେଉଛି ବଡ଼ କଥା। ଭଗବାନଙ୍କ ଆଶୀର୍ବାଦ ନଥିଲେ ସାୟଦ ସବୁ ସେଇ ଜିନିଷ ସବୁ ହେଇପାରିନଥାନ୍ତା, ଆଉ ଆପଣମାନଙ୍କର ଆଶୀର୍ବାଦ ନଥିଲେ ହେଇପାରିନଥାନ୍ତା। ଆଉ କ'ଣ କହିବି, ଆଜି ଦେଖିଥିବେ ଆପଣମାନେ, ଦେହ ବି ମୋର ଟିକେ ସକାଳ ଟାଇମ୍ରେ ଜମା ବି ଏତେ ଭଲ ନଥିଲା। ଫିର୍ ବି ବହୁତ ସମୟ ପରେ ନଖ ଫଖରେ ଚୂନ ଫୁନ ମାରିଲା ପରେ ସେ ମା ଆଈ ହେରିକା ଟିକେ ମୋତେ ଭଲସେ ଆସିକି ଟିକେ କ'ଣ କ'ଣ କରିବାକୁ ପଡ଼େ ସେଇ ରୋଗ ପାଇଁ, ତ କରିଲା ପରେ ମୋ ଦେହଟା ଟିକେ ସୁସ୍ଥ ଲାଗିଲା। ତାପରେ ମୁଁ ଉଠିକି ଖାଇଲି। ଆଉ ବାକି ରହିଲା କ'ଣ କହିବି ଆଜ୍ଞା, ଆପଣମାନେ କେବେ ନୋଟିସ୍ କରିଛନ୍ତି ମୋତେ, ଲିଜା ଦିଦି କେତେ ପରିବର୍ତ୍ତନ ହେଇଯାଇଛି? ବେଳେବେଳେ ତ ମୁଁ ନିଜକୁ ମୁଁ ବହୁତ ଲାଗେ କି ମୁଁ ବହୁତ ପରିବର୍ତ୍ତନ ହେଇଯାଇଛି। କେଉଁଠି ନା କେଉଁଠି ମୋତେ ତ ମୁଁ ନିଜକୁ ଏତେ ଚେଞ୍ଜ କରିଦେଇଛି। ଆପଣମାନେ ଯେତେବେଳେ ଆପଣମାନେ ଯେଉଁମାନେ ଚାହାନ୍ତି ମୋତେ ମୁଁ ପରିବର୍ତ୍ତନ ହେଇଛି ନା ନାହିଁ ଦେଖିବା ପାଇଁ, ତ ମୋର ଜଣେ ଦିଦି ସିଏ କହୁଥିଲେ, "ଲିଜା, ତୁମେ ବହୁତ ଚେଞ୍ଜ ହେଇଯାଇଛ।" କେମିତି ନା, ଯେତେବେଳେ ମୁଁ ଫାଷ୍ଟ ଫାଷ୍ଟ ବ୍ଲଗ୍ ବନାଉଥିଲି, ମୋ କଣ୍ଟେଣ୍ଟ ଥିଲା ମାଛ ବିନା ମୁଁ ବଞ୍ଚିପାରିବିନି, ମାଛ ନ ଖାଇଲେ ମୁଁ ରହିପାରିବିନି। ଏଇ ଜିନିଷଟା ମୁଁ କହୁନି, ମୋତେ ସିଏ ଆଜି ସେଇଟା ବୁଝେଇଲେ, କହିଲେ, "ଲିଜା ଦେଖ, ତୁମର ଏମିତି ହିଁ ଥିଲା।" ଆଉ ମୁଁ ଏବେ ଏପର୍ଯ୍ୟନ୍ତ ବି ମୁଁ ଜାଣିପାରୁନଥିଲି କି ମୁଁ ନିଜେ ପରିବର୍ତ୍ତନ ହେଇସାରିଛି। ଯେତେବେଳେ ସେ ମୋତେ ଏଇସବୁ ଜିନିଷଟା ବୁଝେଇଲେ ଫୋନ୍ କରିକି, କହିଲେ, "ଦେଖ ଜୀବନର ପରିବର୍ତ୍ତନ କେମିତି କି ସେତେବେଳେ ଲିଜା ମାଛ ବିନା ବଞ୍ଚିପାରିବନି, ମାଛ ଆଣ, ଭାଇନାଙ୍କ ସହିତ ଝଗଡ଼ା କରୁଥିଲା, ମାଛ ଆଣ, ନହେଲେ ହେବନି, ମୁଁ ମାଛ ବିନା ଇମାଜିନ୍ କରିପାରିବିନି, ଖାଇବାକୁ ଇମାଜିନ୍ କରିପାରିବିନି। ଫ୍ରିଜ୍ରେ ଫ୍ରିଜ୍ ପରିବା ଥିବ, କିନ୍ତୁ ମାଛ ନହେଲେ ମୁଁ ବସେନି ଜମା।" ବହୁତ ପ୍ରିୟ ଥିଲା ମୋର ସେଇ ଜିନିଷ। ମୁଁ କେବେ ବି ଭାବିନଥିଲି କି ମୁଁ ସତରେ ମୋ ମାଛଠାରୁ ଦୂରେଇକି ରହିବି। ମୁଁ ଜାଣିନି ଆପଣମାନେ ଭାବିବେ କି ଦିଦି ମାଛକୁ ଏତେ ଇମ୍ପୋର୍ଟାନ୍ସ କାହିଁକି ଦେଉଛନ୍ତି? ହଁ, ସେଇଟା ଗୋଟେ ସାଧାରଣ ଜିନିଷ, ଖାଇବା ଜିନିଷ, ଫିର୍ ବି ମୋ ଲାଇଫ୍ର ସେ ଗୋଟେ ବହୁତ ବଡ଼ ପାର୍ଟ ଥିଲା ଆଉ ବହୁତ ବଡ଼ ଜାଗା ନେଇଥିଲା। କିନ୍ତୁ ଭଗବାନଙ୍କର ପରିସ୍ଥିତି ଏମିତି, ଯେମିତି କୁହନ୍ତି ନା, ଭଗବାନ ସମୟ ଅନୁସାରେ ସବୁକିଛି ପରିବର୍ତ୍ତନ କରିଦେବେ। ତେଣୁ ଦେଖନ୍ତୁ, ଆଜି ସେଇ ପରିବାର ପାଇଁ, ସେ ପରିବାରର ମାନସିକ ପାଇଁ ସେ ଆମିଷ ଖାଇବା ବି ମୁଁ ଛାଡ଼ିଦେଲି ନା ସେସବୁ ବାସ୍ନା ମୋ ନାକରେ ବାଜିଲେ ମୋର କିଛି ଫିଲିଙ୍ଗସ୍ ଅଛି। ଏବେ ମୋର ଆପଣମାନେ ବ୍ଲଗ୍ରେ କ'ଣ ଦେଖୁଥିବେ, ଆଜି ବହୁତ ହି ଟେନସନ୍ ଅଛି, ଆଜି ପରିବାର ପାଇଁ ରେସ୍ପନ୍ସିବିଲିଟି ଅଛି, ଆଜି ଫାଇନାନ୍ସିଆଲି ପ୍ରୋବ୍ଲେମ୍ ଅଛି, ଆଜି ଏଇ ଜିନିଷଟା ଦରକାର, ଆଜି ମୋ ପରିବାର ପାଇଁ ଏଇସବୁ ଜିନିଷ ଜରୁରତ, ଆଜି ରଶ୍ମିତାର ଅନିର ଝଗଡ଼ା ହେଇଯାଇଛି, ସେଇଟାକୁ ସଲ୍ୟୁସନ୍ କରିବି, ମୋର ମୋ ହଜବେଣ୍ଡଙ୍କର ଝଗଡ଼ା ହେଇଛି, ସେଇଟା ସଲ୍ୟୁସନ୍ କରିବି। କିନ୍ତୁ ସେତେବେଳେ ନା ଏଇସବୁ ଜିନିଷ ନଥିଲା। ମାନୁଛି କେଉଁଠି ନା କେଉଁଠି ଥିଲା, କିନ୍ତୁ ଏତେ ନଥିଲା। ଏଇସବୁ ଜୀବନର ରାସ୍ତାରେ ଚାଲିକିନା ବହୁତ କିଛି ଆଜ୍ଞା ଶିଖିବା ପାଇଁ ମିଳିଛି। ବହୁତ ଖରାପ ଲୋକଙ୍କ ସହିତ ଭେଟ ହେଇଛି, ବହୁତ ଭଲ ଖରାପ ଲୋକଙ୍କ ସହିତ ଧୋକା ଖାଇଛି, ବହୁତ ଭଲ ଲୋକଙ୍କ ସହିତ ମିଶିଛି, ବହୁତ ମାନେ ସାଥ ଦେବା ପାଇଁ ମଧ୍ୟ ବହୁତ ସାରା ଲୋକ ପାଇଛି, ବହୁତ କିଛି ଲାଇଫ୍ରେ ପାଇଛି ଆଉ ବହୁତ କିଛି ହରେଇଛି ମଧ୍ୟ। ତେଣୁ ଏବେ ଏଇ ଯେଉଁ ମୋର ଷ୍ଟ୍ରଗଲ୍ ଚାଲିଛି ନା, ବହୁତ ହି ହାର୍ଡ଼ ଷ୍ଟ୍ରଗଲ୍ ଚାଲିଛି, ସେଇଟା ପୁଣି ମୋର ଫାଇନାନ୍ସିଆଲି ପ୍ରୋବ୍ଲେମକୁ ନେଇକି ଚାଲିଛି। ଆଉ ମୁଁ ବି କହିବିନି ଯେ ଭଗବାନ ମୋତେ ସେମିତି ନର୍ମାଲରେ ଫାଇନାନ୍ସିଆଲି ପ୍ରୋବ୍ଲେମ୍ ଦେଇଛନ୍ତି। ଭଗବାନ କିଛି ଆଚିଭ୍ କରିବାର ଇଚ୍ଛା ଥିଲା, ଯେଉଁଟା କରିସାରିକି ଟିକେ ଫାଇନାନ୍ସିଆଲି ପ୍ରୋବ୍ଲେମ୍ ହେଉଛି। ଆଉ ଯେହେତୁ ସବୁ ଜିନିଷ ଟିକେ ମାନେ ଭଲସେ ଚାଲିଥିଲା, ତ ଏତେ ଜଲ୍ଦି ଟିକେ ଫାଇନାନ୍ସିଆଲି କଣ୍ଡିସନ୍ ଖରାପ ହେଇଯିବାରୁ ଟିକେ ମୋତେ ଲାଗୁଛି। ଫିର୍ ବି ମୁଁ ଆପଣମାନଙ୍କୁ ଗୋଟେ କଥା କହିବି, ନୋଟିସ୍ କରିବି, ମାନେ ଆପଣମାନେ ନୋଟିସ୍ କରିଛନ୍ତି ନା ନାହିଁ ମୁଁ କହିପାରିବିନି। ସେତେବେଳେ ଯେତେବେଳେ ମାନେ ମୋ ଲାଇଫ୍ରେ ଛୋଟ କଥାଟେ, କିନ୍ତୁ ବହୁତ କିଛି ଆଜ୍ଞା ଡିପ୍ଲି ଆପଣ ଚିନ୍ତା କରିବେ, ବହୁତ କିଛି ଆପଣଙ୍କୁ ପରିବର୍ତ୍ତନ ଦେଖାଦେବ। ଯେତେବେଳେ ଭାଇନାଙ୍କ ପାଇଁ କହିବି ମାଛ ଆଣିଦିଅ, ଆଣିବେନି, ତ ସେଦିନ ଯଦି ଭଜା ଭଜି ଆଳୁ ସିଝା କିଛି ବି ହେଇଥିବ, ମୁଁ ଖାଇଲା ବେଳେ ସଡ଼ ସଡ଼ କାନ୍ଦୁଥିବି, ଆଜି ମାଛ ଦେଲେନି ବୋଲି ଆଜି ମୁଁ ଆଳୁ ସିଝା ହାନି ଖାଇଲି। ଆଳୁ ମୋର ବହୁତ ମାନେ ମୋତେ ଭଲ ଲାଗେନି ଆଳୁ ଏତେ ଖାଇବା ପାଇଁ, କିନ୍ତୁ ଏବେ ଆଳୁ ସିଝା ଭାତ ବି ଖାଇଦେଉଛି। ରଶ୍ମିତା କାବା ହେଉଛି, ନାନୀ ଖାଇପାରିବନି। ମୁଁ ନା ନା ଥାଉ, ମୁଁ ଖାଇଦେବି, ଖାଇଦେଉଛି। କାହିଁକି ନା ଲାଇଫ୍ରେ ଚେଞ୍ଜେସ୍ ନିହାତି ଦରକାର। ଆଉ ମୁଁ ସେମିତି କିଛି ଗିଲ୍ଟି ଫିଲ୍ କରୁନି କି ମୁଁ ଆଜି ଆଳୁ ସିଝା ଭାତ ଖାଇଲି ବୋଲିକା, କାହିଁକିନା ମୁଁ ବୁଝି ନେଇଛି ଜୀବନର ରାସ୍ତା ହିଁ ଏମିତି। ତେଣୁ କେତେବେଳେ ମୋତେ ଉଠିବାକୁ ପଡ଼ିବ ଆଜ୍ଞା, କେତେବେଳେ ପୁଣି ମୋତେ ପଡ଼ିବାକୁ ପଡ଼ିବ। ତେଣୁ ଯେହେତୁ ଆପଣମାନେ ସମସ୍ତେ ସମସ୍ତେ ଯେଉଁମାନେ ଝିଅମାନେ ଅଛନ୍ତି, ବିଶେଷ କରି ସମସ୍ତଙ୍କ ଲାଇଫ୍ରେ ଯଦି ଏମିତି ସିଚୁଏସନ୍ ଆସୁଥାଏ ନା, ତ ପ୍ଲିଜ୍ ଷ୍ଟ୍ରଙ୍ଗଲି ହ୍ୟାଣ୍ଡେଲ୍ କରିବ। ବିଶେଷ କରି ଭଗବାନଙ୍କ ଉପରେ ସବୁବେଳେ ଭରସା ରଖିବ, ତାଙ୍କ ଉପରେ କେବେ ଭରସା ତୁଟେଇବନି। ଆଉ ନିଜ ଜୀବନସାଥୀ ସହିତ ଯେଉଁ କୁହନ୍ତି ନା, ସେ ବଣ୍ଡିଙ୍ଗଟା ରଖିଥିବ, ତାକି ସାଥ ଦେଇପାରିବେ। ଆମ ସାଥ ଆଉ କେହି ଦେବେନି ଆଜ୍ଞା। ଏଇ ଯେଉଁ ଛୁଆ ଆମେ ଜନ୍ମ କରିଛେ ନା, ଇଏ ବି ସାଥ ଦେବେନି। କେବଳ ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ନା ଗୋଟେ ସ୍ତ୍ରୀ ପାଇଁ ତା ସ୍ୱାମୀ ଥିବ ଆଉ ତା ସ୍ୱାମୀ ପାଇଁ ତା ସ୍ତ୍ରୀ ହିଁ ଥିବ, ଆଉ କେହି ବି ନଥିବେ ଶେଷ ମୁହୂର୍ତ୍ତ ପାଇଁ। ତ ଏମିତି ହେଇକି ଚାଲିଛି, ଆଉ କ'ଣ କହିବି। ବେଳେବେଳେ ତ ଇଚ୍ଛା ହୁଏ, ଜୀବନରେ ଏମିତି କିଛି ମଣିଷ ବି ଆସିଥିଲେ ଯେଉଁମାନଙ୍କ ପାଇଁ ମୁଁ ବହୁତ ପ୍ରାଉଡ଼୍ ଫିଲ୍ କରେ, ବହୁତ ସ୍ପେଶାଲ୍ ଜାଗା ସେମାନଙ୍କୁ ମୋ ଲାଇଫ୍ରେ ମୁଁ ଦେଇଥିଲି। ସମୟର ଚକ୍ରରେ ସେମାନଙ୍କୁ ବି ମୋତେ ଦୂରେଇବା ପାଇଁ ପଡ଼ିଛି, କାହିଁକିନା ଯେମିତି କହିଛି, ଭଗବାନଙ୍କର କ'ଣ କେତେବେଳେ କାହାକୁ ଛଡ଼େଇ ନେଇଯିବେ ପାଖରୁ, ପୁଣି କାହାକୁ କେତେବେଳେ ଆଣିକି ଯୋଡ଼ିଦେବେ, ତାର କିଛି ଠିକ୍ ଠିକଣା ନଥାଏ। ତ ବହୁତ କିଛି ଲାଇଫ୍ରେ ହରେଇଛି, ବହୁତ କିଛି ପାଇଛି, ଆଉ ବିଶେଷ କରି ଆପଣମାନଙ୍କ ଭଲ ପାଇବା ପାଇଛି। ଫିର୍ ବି ମୁଁ ଷ୍ଟ୍ରଙ୍ଗ ଅଛି। ଆଉ ମୋ ମାଆଟା ସବୁବେଳେ କେବଳ ମୋତେ ଖାଲି କହୁଛି, "ତୁ ଆଇଁଷ ଖାଉନୁ, ଝଡ଼ିଗଲୁଣି, ଆଇଁଷ ଖାଉନୁ, ମୋ ଝିଅ ଆଇଁଷ ନ ଖାଇକି ଝଡ଼ିଗଲାଣି।" ମୁଁ କହିଲି, ନା, ଆଇଁଷ ଖାଇକି ନ ଖାଇକି ନୁହେଁ, ମୁଁ ଟିକେ ଟେନସନ୍ ରହୁଛି, ସେଥିପାଇଁକା ମୋର ଝଡ଼ି ଯାଉଛି। ଆଇଁଷରେ କିଛି ଆଜ୍ଞା ନାହିଁ। ଦିନ ଥିଲା ମୁଁ ଆପଣମାନଙ୍କୁ କହୁଥିଲି ମାଛ ଖାଅ, କିନ୍ତୁ ଏବେ କହିବି ଜମା ବି ଖାଅନି। ତାକୁ ଖାଇଲେ କେବଳ କ୍ରୋଧ। ଆଉ ଆମିଷ ଛାଡ଼ିବ, ଧୈର୍ଯ୍ୟ ଶକ୍ତି ବଢ଼ିବ, ତା ସହିତ ଆପଣମାନଙ୍କର ମସ୍ତିଷ୍କ ସ୍ଥିର ରହିବ ଆଉ କ୍ରୋଧ ପୁରା କମିଯିବ, ଯେଉଁଟାକି ମୁଁ ଏଇ 5-6 ମାସ ଭିତରେ ପୁରା ପୁରା ଅନୁଭବ କରିସାରିଲିଣି। ତେଣୁ ଆଜି ତ ରଶ୍ମିତା ବି ଟିକେ ରାଗିଛି, ଅନ୍ୟ ଯେହେତୁ ସିଆଡ଼େ ଭୁବନେଶ୍ୱର ଯାଇଛି, ସେ ରାଗିଛି। ବାକି ବହୁତ ଜଣ ତ ବହୁତ ସାରା ବ୍ୟାଡ଼୍ କମେଣ୍ଟ ଦିଅନ୍ତି ବହୁତ ଜଣ। ମୁଁ ଏବେ ସେଇ ବିଷୟକୁ ଟିକେ ଫେସ୍ କରିବା ପାଇଁ ମୁଁ ଟିକେ ଷ୍ଟ୍ରଙ୍ଗ ନାହିଁ। ଷ୍ଟ୍ରଙ୍ଗ ନାହିଁ ମାନେ କ'ଣ, ସେଇ ସବୁ କମେଣ୍ଟ ଗୁଡ଼ା ପଢ଼ିବା ପାଇଁ ମୋ ପାଖେ ସମୟ ନାହିଁ। ମୋତେ ଅଲଗା କିଛି ରାସ୍ତାରେ ଅବିକା ଚାଲିବା ପାଇଁ ଅଛି, ଆଉ ଯେଉଁଥିପାଇଁ ମୁଁ ସେଥିପାଇଁ ମୋ ମୁଣ୍ଡଟା ଟିକେ ବେଶୀ ଖଟଉଛି। କିନ୍ତୁ ବହୁତ ଜଲ୍ଦି ସେଇ ସବୁ କମେଣ୍ଟସ୍ ଗୁଡ଼ାକର ରିପ୍ଲାଏ ମୁଁ ନିହାତି କରିବି। ମୋତେ ବହୁତ ଜଣ ବି କହିଲେଣି, ଦିଦି ଟିକେ ଏମିତି ରିପ୍ଲାଏ କରନ୍ତୁ। ଆଉ ତା ଛଡ଼ା ଯଦି ମୋ ନାଁରେ କିଛି ବ୍ୟାଡ଼୍ କମେଣ୍ଟ ଆସୁଛି, କିଛି ବ୍ୟାଡ଼୍ କାମ ନ କରିକି, ଖରାପ କାମ ନ କରିକି, ତେଣୁ ମୁଁ ବୁଝିଯାଇଛି, ଫଳନ୍ତି ଗଛକୁ ଆଜ୍ଞା ବେଶୀ ଟେକା ବାଜେ। ତେଣୁ ବହୁତ ଜଣେ ଲେଖିଥିଲେ କମେଣ୍ଟ ବକ୍ସରେ, ତତେ କାହିଁକି ଘରେ ସବୁ ଜିନିଷ ପଚରା ହେଇକି ହେବ, ତୁ କ'ଣ ଘରର ମୁରବୀ? ଘରର ବଡ଼ମାନେ ବି ଅଛନ୍ତି। ଆଜ୍ଞା, ସମ୍ମାନ ବୟସ ଦେଖିକି ଦିଆଯାଏନି, ସମ୍ମାନ କିଛି ଆଚରଣକୁ ଦେଖିକି ଦିଆଯାଏ। କିଛି ସୁ ଆଚରଣ, କିଛି ସୁଗୁଣ, କିଛି ସୁବୁଦ୍ଧି, କିଛି ସୁକାମ। ତେଣୁ ବୟସ ଦେଖିକି କେବେ କାହାକୁ ସମ୍ମାନ ଦେବେନି। ଯଦି ମୋ ଘରେ ଆଜି ମୋତେ ସେତିକି ସମ୍ମାନ ମିଳୁଛି, ହୁଏତ ମୋର କିଛି ସୁଗୁଣ ସେମାନେ ଦେଖିଥିବେ। ଯେଉଁମାନେ ମୋତେ ଖରାପ କୁହନ୍ତି ବା ଗାଳି କରନ୍ତି, ହୁଏତ ସେମାନେ ମୋର କିଛି କୁକର୍ମ ଦେଖିଥିବେ, ହୁଏତ ମୋତେ କିଛି ମୁଁ ତାଙ୍କୁ ସେମାନଙ୍କୁ କିଛି ଖରାପ ଲାଗିଥିବି। ତେଣୁ ବୟସ ଦେଖିକି ଜଣଙ୍କୁ ସମ୍ମାନ ଦେବା ଉଚିତ ନୁହେଁ, ତାର ସୁକର୍ମ ସୁଗୁଣକୁ ଦେଖିକି ସମ୍ମାନ ଦେବା ଉଚିତ। ଆଉ ଘରେ ଯଦି କିଏ ସମ୍ମାନ ଦିଅନ୍ତି, ସେଇଟା ଆଜ୍ଞା ମୋର ଭୁଲ ନୁହେଁ, ସାୟଦ ସେମାନଙ୍କର ମହାନତା କି ସେମାନେ ମୋତେ ସେଇ ଜାଗାରେ ରଖିଛନ୍ତି, ସେତିକି ଇମ୍ପୋର୍ଟାନ୍ସ ମୋତେ ଦେଇଛନ୍ତି। ଭଗବାନଙ୍କ ପାଇଁ ସବୁ କିଛି ମୋତେ ଲାଇଫ୍ରେ ମିଳିଛି, ସବୁ କିଛି ଯେଉଁଗୁଡ଼ା ମୁଁ କେବେ ଆଚିଭ୍ କରିପାରିନଥାନ୍ତି ଜୀବନରେ, ଆପଣମାନଙ୍କ ଭଲ ପାଇବା ପାଇଁ ସେସବୁ ଜିନିଷ ପାଇପାରିଛି। କିନ୍ତୁ ଯାହା ବି ପାଇଛି ଟିକେ ଲୁକାୟିତ ରଖିଛି କିଛି ଜିନିଷକୁ। ମୁଁ ସବୁ ଜିନିଷ ଏବେ ଟିକେ କହିବାକୁ ଚାହୁଁନି, କାହିଁକିନା ବେଳେବେଳେ ନଜର ବି ଲାଗିଯାଏ ନା, ତ ସେଥିପାଇଁ ଟିକେ ନଜରରୁ ବଞ୍ଚିବା ପାଇଁ କିଛି ଜିନିଷ ଲୁକାୟିତ ରଖୁଛି। କିନ୍ତୁ ସମୟ ସୁବିଧା ଦେଖିକି ନିହାତି ସେୟାର କରିବି, କାହିଁକିନା ଦିଦି ବହୁତ ଓପନ୍ ହାର୍ଟେଡ଼ ଆପଣମାନେ ଜାଣିଛନ୍ତି। ଫିର୍ ବି ମୋତେ ଟିକେ ଗୁରୁଜନମାନଙ୍କର ଅନୁରୋଧ ଅଛି କି ନାଇଁ, ଏବେ ଟିକେ କିଛି ଜିନିଷ ଟିକେ ହାଇଡ଼୍ ରଖ, ସେଥିପାଇଁ ହାଇଡ଼୍ ରଖୁଛି। ବାକି ଏତିକି thank you ସମସ୍ତଙ୍କୁ ଦେବି, ସମସ୍ତଙ୍କୁ ଧନ୍ୟବାଦ ଜଣେଇବି କି ତମେମାନଙ୍କ ପାଇଁ ଲାଇଫ୍ରେ ସବୁ କିଛି ପାଇଛି, ଆଗକୁ ପାଇବି ଆଉ ଜୀବନ ସାରା ମଧ୍ୟ ପାଉଥିବି। ଆଉ ଏଇଟା ବି କଥା ଦେଉଛି, ଜୀବନରେ ଯେତେ ଦୁଃଖ କଷ୍ଟ ଆସୁ ଆଜ୍ଞା, ମୋ ପରିବାର ଠାରୁ ମୁଁ କେବେ ବି ଅଲଗା ହେଇନି, ହେଇପାରିବିନି, ଆଉ ହେଇକି ବି ସେମାନଙ୍କ ଠାରୁ ମୁଁ କେବେ ବଞ୍ଚି ପାରିବିନି। ମୋ ଜୀବନରେ ଥିବା ପ୍ରତ୍ୟେକଟି ସମ୍ପର୍କକୁ ସବୁବେଳେ ଆଜ୍ଞା ସାଇତି ରଖିବି। ସେଇଟା ଆପଣମାନଙ୍କ ସହିତ ହଉ, ମୋ ପରିବାର ସହିତ ହଉ, କିଛି ବି ହଉ, ଇଭେନ୍ କାଲି ମୋ ଛୁଆମାନେ ବଡ଼ ହେବେ, ସେମାନଙ୍କ ସହିତ ବି ମୁଁ ସବୁବେଳେ ଚେଷ୍ଟା କରୁଥିବି, ମୋ ଜୀବନ ପଛେ ଚାଲିଯାଉ ଆଜ୍ଞା, ମୋ ପରିବାର ସହିତ ମୋ ବଣ୍ଡିଙ୍ଗଟା ବହୁତ ଭଲରେ ରହୁ। ବାସ୍ ଏତିକି କହି ରଖିବି। ଆଉ ହଁ, ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତ ଆପଣମାନଙ୍କର ଇଚ୍ଛା କିଛି ବି କରିପାରିବେ, କିନ୍ତୁ ବାସ୍ ଆପଣମାନଙ୍କର ହାତ ଟିକେ ଅଭାଗିନୀ ମସ୍ତକ ଉପରେ ରଖିବେ, ତାକି ଏଇ ଯେଉଁ ଏବେ ଷ୍ଟ୍ରଗଲ୍ ଚାଲିଛି ମୋର, ଟିକେ କେମିତି ଜଲ୍ଦି ରିଲାକ୍ସ ହେଇଯାଏ। ପ୍ରଭୁଙ୍କ ଉପରେ ମୋର ଯଥେଷ୍ଟ ବିଶ୍ୱାସ ଅଛି, ସବୁ ଜିନିଷ ଠିକ୍ ହେଇଯିବ। ବାକି ଚାଲନ୍ତୁ, ଆଜି କିଛି ବ୍ଲଗ୍ ବନେଇ ନଥିଲି, ଏବେ ଆପଣଙ୍କ ସହ 9 ମିନିଟ୍ ଗପି ସାରିଲିଣି। ତ ଚାଲନ୍ତୁ, ଏବେ ରୋଷେଇବାସ କରିବା, ଖାଇବା, ପୁଣି କାଲି ଆଉ ଗୋଟେ ସୁନ୍ଦର ବ୍ଲଗ୍ରେ ଦେଖା ହେବା। ଯଦି ମୋର ଏଇ କଥା ଗୁଡ଼ିକ କାହାକୁ କଷ୍ଟ ଦେଇଥାଏ ନା, ପ୍ଲିଜ୍ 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 ମୋତେ କ୍ଷମା କରିବେ। ଆଉ ଯେଉଁମାନଙ୍କୁ ଭଲ ଲାଗିଥାଏ ନା, ଲଭ୍ you ଦିଦି ବୋଲି ଲେଖିବେ, ହେଲା। Love you too, love you too. ଯେଉଁମାନେ ବି ମୋତେ ଭଲ ନ ପାଆନ୍ତି, ସେମାନଙ୍କୁ ବି love you, love you, love you. Good night.